ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାରେ ଓଡ଼ିଆର ପ୍ରଥମ ଭିଡ଼ିଓର ପାର୍ଟ 2 ବିଷୟରେ ଆଲୋଚନା କରିବା। ଏହାର ପାର୍ଟ 1 ଭିଡ଼ିଓ ଆଲୋଚନା କରିସାରିଛି। ଚାଲନ୍ତୁ ଦେଖିବା, ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ କିଏ? ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ ହେଉଛନ୍ତି ନଗରୀ ମୋହନ ପଟ୍ଟନାୟକ। ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସାହିତ୍ୟିକ କିଏ? ଗୋପୀନାଥ ମହାନ୍ତି। ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ କିଏ? ଓଡ଼ିଶାର, ଏ ସମସ୍ତ ଓଡ଼ିଶାର। ଓଡ଼ିଶାର ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ ସରୋଜ ଜେନା। ପ୍ରଥମ ଓଡ଼ିଆ ଭାଇସ୍ ଆଡ଼ମିରାଲ କିଏ? ହରିହର ଶର୍ମା। ଓଡ଼ିଶାର ଲାଇସେନ୍ସ କ୍ଲବର ପ୍ରଥମ ଓଡ଼ିଆ ରାଜ୍ୟପାଳ? ଓଡ଼ିଶା ଲାଇସେନ୍ସ କ୍ଲବର ପ୍ରଥମ ଓଡ଼ିଆ ରାଜ୍ୟପାଳ ବସନ୍ତ କୁମାର ପାଣିଗ୍ରାହୀ। ପ୍ରଥମ ଓଡ଼ିଆ ଆଇଏଫ୍ଏସ୍, ପ୍ରଥମ ଓଡ଼ିଆ ଆଇଏଫ୍ଏସ୍ କିଏ? ଲଲାଟେନ୍ଦୁ ମାନସିଂହ। ଓଡ଼ିଶାର ପ୍ରଥମ ଓଡ଼ିଆ ଆମ୍ବାସାଡ଼ର ବା ରାଷ୍ଟ୍ରଦୂତ କିଏ? ଲଲାଟେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ ଆଇଏଏସ୍ରେ ପ୍ରଥମ ସ୍ଥାନ କିଏ ପାଇଥିଲେ? ଲଲାଟେନ୍ଦୁ ମାନସିଂହ। ଓଡ଼ିଶାର ପ୍ରଥମ ଐତିହାସିକ, ଓଡ଼ିଶାର ପ୍ରଥମ ଐତିହାସିକ ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ସାର୍ ଉପାଧି ପ୍ରାପ୍ତ କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ ସାର୍ ଉପାଧି ପ୍ରାପ୍ତ ବାମଣ୍ଡରାୟା ସାର୍ ସୁଢ଼ଳ ଦେବ। ଓଡ଼ିଶାର ପ୍ରଥମ ଓଡ଼ିଆ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣଦଣ୍ଡ ଦେଇଥିବା ବ୍ୟକ୍ତି କିଏ? ଜୟକୃଷ୍ଣ ରାଜଗୁରୁ ମହାପାତ୍ର ବା ଜୟ ରାଜଗୁରୁ। ପ୍ରଥମ ଓଡ଼ିଆ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଦ୍ୱୀପାନ୍ତର ଦଣ୍ଡ ଭୋଗିଥିବା ବ୍ୟକ୍ତି ହେଉଛନ୍ତି କୃତିବାସ ପାଟଶାଣୀ। ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ବିଚାରପତି କିଏ? ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ନ୍ୟାୟାଳୟରେ ବିଚାରପତି ଓଡ଼ିଶାର ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମ ଓଡ଼ିଆ କବି ସାରଳା ଦାସ, ଶେଷ ପଡ଼ିଆ ବା ସାରଳା ଦାସ। ଓଡ଼ିଶାର ପ୍ରଥମ ଔପନ୍ୟାସିକ, ଓଡ଼ିଶାର ପ୍ରଥମ ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର। ଓଡ଼ିଶାର ପ୍ରଥମ ଓଡ଼ିଆ ନାଟ୍ୟକାର ଜଗମୋହନ ଲାଲା। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ପାଦିକା ରେବା ରାୟ। ଓଡ଼ିଶାର ପ୍ରଥମ ଓଡ଼ିଆ ଗାଳ୍ପିକ ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ଆକାଶବାଣୀ ସମ୍ବାଦ ପାଠକ, ପ୍ରଥମ ଓଡ଼ିଆ ଆକାଶବାଣୀର ସମ୍ବାଦ ପାଠକ ନାଟ୍ୟକାର ମନୋରଞ୍ଜନ ଦାସ। ପ୍ରଥମ ଓଡ଼ିଆ ସମାଲୋଚକ, ପ୍ରଥମ ଓଡ଼ିଆ ସମାଲୋଚକ ଲାଲା ରାମନାରାୟଣ ରାୟ। ପ୍ରଥମ ଓଡ଼ିଆ ପ୍ରାବନ୍ଧିକ କିଏ? ପ୍ରଥମ ଓଡ଼ିଆ ପ୍ରାବନ୍ଧିକ କବିବର ରାଧାନାଥ ରାୟ। ପ୍ରଥମ ଓଡ଼ିଆ ମଲ୍ଲଯୋଦ୍ଧା ପଦ୍ମଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ ବୈୟାକରଣିକ ମୃତ୍ୟୁଞ୍ଜୟ ବିଦ୍ୟାଳଙ୍କାର। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ଅମ୍ପାୟାର କିଏ? ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ଅମ୍ପାୟାର ହେଉଛନ୍ତି Subrata Das. Thank for watching, like, share and subscribe. ଓଡ଼ିଶାର ପ୍ରଥମ ଆଧୁନିକ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଓଡ଼ିଶାର ପ୍ରଥମ ଆଧୁନିକ ରଙ୍ଗମଞ୍ଚ ପ୍ରତିଷ୍ଠାତା ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ ପଦ୍ମଭୂଷଣ ସମ୍ମାନିତ ଓଡ଼ିଶାର କିଏ? ପ୍ରଥମ ଓଡ଼ିଆ, ଓଡ଼ିଶାର କିଏ ପ୍ରଥମ ଓଡ଼ିଆ ପଦ୍ମଭୂଷଣରେ ସମ୍ମାନିତ ହୋଇଥିଲେ ବା ପ୍ରଥମ ଓଡ଼ିଆ ପଦ୍ମଭୂଷଣ କିଏ ସମ୍ମାନିତ ହୋଇଥିଲେ? ସେ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ କିଏ? ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ବା ସିଦ୍ଧାନ୍ତ ଦର୍ପଣ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ କିଏ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ମୋହନ ସୁନ୍ଦର ସୁବୁଦ୍ଧି। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ କିଏ? ପ୍ରଥମ ଓଡ଼ିଆ ଯିଏ ଓଡ଼ିଶାର ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ କିଏ? ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ହେଉଛନ୍ତି ଓଡ଼ିଶାର। ସେ ପ୍ରଥମ ହିନ୍ଦୀ ଚଳଚ୍ଚିତ୍ରରେ ବା ପ୍ରଥମ ଓଡ଼ିଆ ନିର୍ଦ୍ଦେଶନା ଦେଇଥିଲେ ବା director. Thank for watching. Thank you, ଧନ୍ୟବାଦ। Like, share and subscribe and comment.